ରାୟଗଡା ଜିଲ୍ଲାର ମୁନିଗୁଡା ବ୍ଲକ ଅନ୍ତର୍ଗତ କୁମୁଡାବାଲି ବଂଶଧାରା ନଦୀ ନିକଟରେ ଶ୍ରୀ ବାଲୁକେଶ୍ଵର ଶୈବ ପୀଠ ନିମ୍ନ ଭାଗରେ ଆଜି ସନଇୟା ପ୍ରେସ କ୍ଳବ ତରଫରୁ ମୂର୍ତ୍ତିକା କ୍ଷୟ ଅବରୋଧୀ ତାଳ ମଞ୍ଜି ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଧନ୍ଵନ୍ତରୀ ଜୟନ୍ତୀ ଅବସରରେ ଶିକ୍ଷକ ଶ୍ରୀ ଗଣେଶ୍ବର ସେଠୀ ତାଳ ମଞ୍ଜି ସଂଗ୍ରହ କରି ଆଣିଥିବା ବେଳେ ରୋପଣ କାର୍ଯ୍ୟରେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ, ବନପାଳ ଶ୍ରୀ ହରିଶ୍ଚନ୍ଦ୍ର ମାର୍ଥା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ କ୍ଲବ ପ୍ରତିନିଧି ପରିବେଶ ପ୍ରେମୀ ଗୌରାଙ୍ଗ ଚରଣ ରାଉତ, ମନୋରଞ୍ଜନ ଦଳାଇ, ଧନୁ କୁସୁଲିଆ, ନନ୍ଦକିଶୋର ପଟ୍ଟନାୟକ, ଲାଡିଶଙ୍କର, ଶିକ୍ଷକ କାଳିନ୍ଦୀ ଚରଣ ନାୟକ ପ୍ରମୁଖ ମଞ୍ଜି ରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ଶିକ୍ଷକ ଶ୍ରୀଯୁକ୍ତ ସେଠୀ ଏବଂ ପ୍ରେସ କ୍ଲବର ଏହି ଉଦ୍ୟମକୁ ସାଧୁବାଦ ଜ୍ଞାପନ କରିଥିଲେ। ମୁନିଗୁଡ଼ାର ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।